ସାବଧାନ ହୋଇଯାଅ ଏହି ସବୁ ଜିଲ୍ଲା। 2 ଦିନରେ ଓଡିଶାରେ ବଡ ଲଘୁଚାପ। ଏବେଠାରୁ ଅଶାନ୍ତ ହେଲାଣି ସମୁଦ୍ର। ବିଜୁଳି ଘଡଘଡିକୁ ନେଇ ଆସୁଛି ବଡ ବର୍ଷା। ହଁ ଆଜ୍ଞା, ସାବଧାନ ହୋଇଯାଅ ଏହି ସବୁ ଜିଲ୍ଲା। 2 ଦିନ ପରେ ମାଡ଼ି ଆସୁଛି ରାଜ୍ୟକୁ ବଡ ଲଘୁଚାପ। ସୁସୁ ବେଗରେ ମାଡ଼ି ଆସିବ ପବନ। ବିଜୁଳି ଘଡଘଡିରେ ଫାଟି ପଡିବ ଏହି ସବୁ ଜିଲ୍ଲା, ଯାହାକୁ ନେଇ ଏବେଠାରୁ ସତର୍କ କରାଇଲାଣି ପାଣିପାଗ ବିଭାଗ। କାରଣ ଅଶାନ୍ତ ହୋଇଗଲାଣି ଏବେ ବଙ୍ଗୋପସାଗର। ରାଜ୍ୟରେ ଲାଗି ରହିଲାଣି ଲଗାଣ ବର୍ଷା। ଆଉ ଆଗାମୀ 3 ଦିନରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ବି ଏହି ସବୁ ଜିଲ୍ଲାକୁ ଏବେ ଆଲର୍ଟ କରାଇଛି। କାରଣ ଜୁଲାଇ 2 ତାରିଖ ବେଳକୁ ରାଜ୍ୟରେ ଲଘୁଚାପ ସୃଷ୍ଟି ହେବ। 30 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଏକ ଘୂର୍ଣ୍ଣିବଳୟ ସୃଷ୍ଟି କରିବ ଆଉ ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ ଏବେଠାରୁ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ଦିନ ତମାମ ତୁହାକୁ ତୁହା ବର୍ଷା ସାଙ୍ଗକୁ ବିଜୁଳି ଘଡଘଡିରେ ଫାଟି ପଡୁଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କେମିତି ରାଜ୍ୟରେ ଲାଗି ରହିଛି ବର୍ଷା। ବିଜୁଳି ଘଡଘଡି ସହ 40ରୁ 50 କିଲୋମିଟର ବେଗରେ ବହୁଛି ପବନ, ଯାହାକୁ ନେଇ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ପ୍ରବଳ ବର୍ଷା ସମୟରେ ଘରୁ ବାହାରକୁ ନ ବାହାରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ବି ଦିଆଯାଇଛି। ସେପଟେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ବିଜୁଳି ସହ 40ରୁ 50 କିଲୋମିଟର ବେଗର ପବନ ବହିବାର ସମ୍ଭାବନା ରହିଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ କରାଯାଇଛି। Bureau report, Odisha Bhaskar.